ଯେତେବେଳେ ପୁଅ ରୂପରେ ପାଇଲେ, ମିତ୍ରଙ୍କର ଏ ସତ୍ୟ କଥାକୁ ଭୁଲିଗଲେ।
ଆଚ୍ଛା। ଭୁଲିଗଲେ।
ରାମକୁ ଆଉ ଜଟାୟୁକୁ ଦେବା ପାଇଁ ମନରେ କିଛି ରଖିଲେନି।
ନା ନା।
ସେହି ଦିନଠାରୁ ମାନେ ଜଟାୟୁର ଆଶା ରହିଯାଇଥିଲା ରାମକୁ କିପରି ପୁଅ ରୂପରେ ଟିକେ ପାଆନ୍ତି।
ହଁ ହଁ। ପାଆନ୍ତି।
ତେଣୁ ମା କୈକେୟୀ ସତ୍ୟ କରେ ପ୍ରଭୁ ରାମକୁ ବନକୁ ପଠାଇବା ହେତୁ ଜଟାୟୁର ମୁଖରେ ସେ ଜଳ ଦେଲେ, ସେ ବୈକୁଣ୍ଠରେ ବସିଲା।
ମା ମାସ୍।
ସେଇଥିପାଇଁ ଯେତେବେଳେ ମନୁଷ୍ୟ ଶଯ୍ୟାଶାୟୀ ହେବ, ସେତେବେଳେ ପରିବାର ଜ୍ଞାତି କୁଟୁମ୍ବ ପୁଅ ବୋହୂ ନାତି ନାତୁଣୀକି ଡାକନ୍ତି, ଟିକେ ମହାପ୍ରସାଦ ଜଳ ଦେଲେ ସେ ବୈକୁଣ୍ଠରେ ବସିବ।
ହଁ। ହଁ। ମାସ୍।
କହିଲା 14 ବରଷ ରାମ ବନବାସ।
ହଁ।
ପଣ୍ଡିତ ଜଣେ ବନରୁ ନିର୍ବାହିତ ହେଇକି ଥିଲା।
ଆଚ୍ଛା, ସିଏ କିଏ?
ସେ କିଏ?
କିଏ?
ନା ବାଳିର ଭାଇ ସୁଗ୍ରୀବ।
ମାସ୍।
ମା କୈକେୟୀ ରାମକୁ ସତ୍ୟ କରାଇ ବନକୁ ପଠାଇବା ହେତୁ ବାଳିକୁ ବିନାଶ କରି ସୁଗ୍ରୀବକୁ ପ୍ରଭୁ କିଷ୍କିନ୍ଧାର ରାଜା କଲେ।
ହଁ। ମାସ୍।
କହିଲା 14 ବରଷ ରାମ ବନବାସ।
ହଁ।
ପଣ୍ଡିତ ଜଣେ ବାସହରା ହେଇକି ଥିଲା।
ଆଚ୍ଛା, ସିଏ କିଏ?
ସେ କିଏ? ନା ସମ୍ରାଟ ରାବଣର ଭାଇ ବିଭୀଷଣ। ମା କୈକେୟୀ ରାମକୁ ସତ୍ୟ କରାଇ ବନକୁ ପଠାଇବା ହେତୁ ଦଶାନନ ରାବଣକୁ ବିନାଶ କରି ବିଭୀଷଣକୁ ପ୍ରଭୁ ବାସ ଯୋଗେଇଲେ।
ହଁ ହଁ। ମା ଆଚ୍ଛା।
ଚାହିଁଲା ସେ ନାରୀ, କହିଲା ଭରତ, ଯଦି ମାଙ୍କର ମହତ୍ୱପୂର୍ଣ୍ଣ କଥା ଗୁଡ଼ିକ ତମେ ବୁଝି ପାରିଥାନ୍ତ, ଆଜକୁ 14 ବର୍ଷ ବିତିଗଲାଣି, ତମେ ମାକୁ ତୁଣ୍ଡରେ ପଦେ ମା ବୋଲିକି ଡାକିନ।
ଭରତ, ହଁ ହଁ। ମାସ୍। ଆଚ୍ଛା।
ଆଜି ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛ?
ରାଗୁଛ?
ଚୁପ୍ ହେଇକି ବସିଯା।
ବସିଯା।
ଭରତ ବସିଲା।
ହଁ।
ସେ ନାରୀର ଆଜି ନଜର ପଡିଗଲା କାହା ଉପରେ?
ହଁ ହଁ।
ନା ଲଙ୍କା ରାଜ ବିଭୀଷଣଙ୍କ ଉପରେ।
ହେ
କହିଲା ଲଙ୍କା ରାଜ ବିଭୀଷଣ, ଏ ରାମ ପାଇଁ ତୁମେ ଠିଆ ହେଇଛ, ମତେ ବିତାଡ଼ିତ କରିବ?
ହଁ ହଁ। ହଁ।
ତୁମର ଏ ରାଜପଦ କହି ଶତବାର ଧି।
ହୁଁ।
କହିଲା ଗୃହ ଭେଦି ବିଭୀଷଣ ନାମ ତୁମ୍ଭ ବାରେ,
ନାମ ତୁମ୍ଭ ବାରେ ଗୃହ ଭେଦି ବିଭୀଷଣ ନାମ ତୁମ୍ଭ ବାରେ, ନାମ ତୁମ୍ଭ ବାରେ।
ଆଜି ଠାରୁ ରହି ଗଲା ପୁରାଣ ପୃଷ୍ଠାରେ।
ହେ ପୁରାଣ ପୃଷ୍ଠାରେ ଆଜିଠାରୁ ରହି ଗଲା ପୁରାଣ ପୃଷ୍ଠାରେ, ପୁରାଣ ପୃଷ୍ଠାରେ।
କହିଲା ହେ ଲଙ୍କା ରାଜ ବିଭୀଷଣ,
ହଁ ହଁ।
କହିଲା ଭାଇ କି ଭାଗ ମଡ଼ାକୁ କାଠ।
ମଡ଼ାକୁ କାଠ।
ଭାଇ ହେଲା ଭଗାରୀ, ଭାଇର ସବଂଶ ବିନାଶ କରିଦେଲା ଏକ ପଟେ ରାମ।
ହଁ।
ତୋ ମନରେ ଦୁଃଖ ନାହିଁ କାହିଁକି?
କାହିଁକି?
ନା ଏ ରାଜଗାଦିରେ ବସିବା, ରାଜ ସମ୍ପଦ ପାଇବାର ଆଶା ତୋ ମନରେ ଉଙ୍କି ମାରିଥିଲା।
ହଁ ହଁ।
ଭାଇ ସିନା ଚାଲିଗଲା, ତୋ ମନରେ ଦୁଃଖ ନାହିଁ?
ନା।
କେତେ ବଡ ସର୍ବନାଶ ନ କରିଦେଲା ଏ ରାମ।
ରାମ।
କହିଲା ସେ କଥା ତୋର କଣ ମନେ ନାହିଁ?
ହଁ।
କହିଲା ତରଣୀ ପରାୟ ପୁତ୍ର ଧରଣୀରୁ ଗଲା।
ଆହା ତରଣୀ ପରାୟ ପୁତ୍ର ଧରଣୀରୁ ଗଲା।
ପିତା ହୋଇ ଦେଖୁଥିଲ ଶତ୍ରୁ ହାତେ
ମଲା ରେ, ଶତ୍ରୁ ହାତେ ମଲା। ପିତା ହୋଇ ଦେଖୁଥିଲ ଶତ୍ରୁ ହାତେ ମଲା ରେ, ଶତ୍ରୁ ହାତେ ମଲା।
କହିଲା ପୁଅଟିଏ ଜନ୍ମ ଦିଅନ୍ତି, ପୁଅ ତ ନାମକ ନରକରୁ ଉଦ୍ଧାର କରିବା ପାଇଁ, ଯେ ଭବିଷ୍ୟତ ମାର୍ଗର ମାର୍ଗୀ, ଆଶାର ଭରସା, ବୃଦ୍ଧା ବୟସରେ ବୃଦ୍ଧ ବାପା ମାଙ୍କର ଆଶାର ବାଡ଼ି ଅନ୍ତର ଲଉ।
ଆଚ୍ଛା। ହଁ ହଁ। ହଁ। ହଁ।
ଯେ ତରଣୀ ସେନ ଭଳି ପୁତ୍ରକୁ ବିନାଶ କରିଛି, ତାର ପଦ ସେବା କରୁଛୁ, ସିଏ ତୋ ପାଇଁ ପ୍ରଭୁ।
ପ୍ରଭୁ।
ଅମର ରହିବା ସୂର୍ଯ୍ୟ।
ଅମର ହୋଇ ରହିବା ଭୋଗଇ ସୂର୍ଯ୍ୟ।
ଲିଭିବ ଏହି କଳଙ୍କ ଥିଲେ ଚନ୍ଦ୍ର ସୂର୍ଯ୍ୟ।
ଥିଲେ ଚନ୍ଦ୍ର ସୂର୍ଯ୍ୟ, ଲିଭିବ ଏହି କଳଙ୍କ ଥିଲେ ଚନ୍ଦ୍ର ସୂର୍ଯ୍ୟ ରେ, ଥିଲେ ଚନ୍ଦ୍ର ସୂର୍ଯ୍ୟ।
କହିଲେ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ ହେଲା ପର୍ଯ୍ୟନ୍ତ ଏ ଲଙ୍କା ରାଜା ବିଭୀଷଣ ତୋର କୀର୍ତ୍ତି ପୁରାଣ ପୃଷ୍ଠାରୁ ଲିଭିବନି।
ହଁ। ନା।
ସେଇ କପଟି ରାମର ପଦ ସେବା କରୁଛୁ, ଯେ ତୋର ଶିବାଂଶ ବିନାଶ କରିସାରିଛି, ତୋ କୂଳରେ ଜଣେ ଆଉ ପାଣି ଦବାକୁ ରହିଲେନି।
ହଁ। ନା ନା।
ସିଏ ତୋ ପାଇଁ ପ୍ରଭୁ।
ପ୍ରଭୁ।
ଧିକ୍କାର କରୁଛି ଆଜି ସେ ନାରୀ।
ହଁ ହଁ।
ସଭାସଦ ବର୍ଗ ଆଜି ସ୍ତକିତ ଚିନ୍ତା ମଗ୍ନ।
ହଁ।
କାହାରି ମୁଖରେ ଆଉ ବାକ୍ୟ ନାହିଁ।
ନା ନା।
ଜଣ ଜଣ କରି ସମସ୍ତଙ୍କୁ ସ୍ଥଗିତ କରି ବସେଇ ସାରିଲାଣି ଜଣେ ନାରୀ।
ହଁ।
ଏଇ କଥାକୁ ଆଉ ସହ୍ୟ କରି ପାରିଲେନି ମର୍ଯ୍ୟାଦାମୟ ରାଘବେନ୍ଦ୍ର ସରକାର ପ୍ରଭୁ ରାମ।
ବାସ୍। ରାମ।
ସଭା ମଧ୍ୟରେ ପ୍ରଭୁ ଠିଆ ହେଇ ପଡ଼ିଲେ।
ଆଚ୍ଛା।
କହିଲେ, ହେ ସଭାସଦ ବର୍ଗ, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ।
ହଁ ହଁ। ଆଚ୍ଛା।
ଯଦି ସେ ଜଣେ ପ୍ରଜା ମତେ କିଛି ପଚାରିବା ପାଇଁ କି ଆସିଛି, ତୁମେ ମାନେ ତା ଉପରେ କେହି ବିରକ୍ତ ହୁଅ ତାକୁ ସୁଯୋଗ ଦିଆଯାଉ।
ହଁ। ନା। ହଁ।
ସେ ମତେ ପଚାରୁ କାହିଁକି ଆସିଛି।
ହଁ।
ଯଦି ଏ ପ୍ରଜାମାନଙ୍କର ଦୁଃଖ କଥା ବୁଝି ନପାରେ, ରାଜା ହବାର ମୂଲ୍ୟ ମୋର କିଛି ରହିବନି।
ବାସ୍। ନା ନା।
ଭକ୍ତର ବିନେ ହେଉଛନ୍ତି ଭଗବାନ।
ଭଗବାନ।
ପ୍ରଜାର ବିନେ ହେଉଛନ୍ତି ରାଜା।
ରାଜା।
ଯଦି ରାଜ୍ୟ ମଧ୍ୟରେ ପ୍ରଜା ନାହାନ୍ତି, କାହା ପାଇଁ ରାଜ ସିଂହାସନରେ ବସିବି?
ହଁ।
ଆପଣ ମାନଙ୍କର କବି ଗଙ୍ଗାଧର ମେହର ପଦେ ପ୍ରମାଣ କରନ୍ତି।
ହଁ। କଣ?
କଳା ପ୍ରଜାର ତ ଜଳ କଣିକା ପଟଳ।
ପ୍ରଜାର ତ ଜଳ କଣିକା ପଟଳ।
ସେନା ଉଚ୍ଚାସନ
ସିନା ଉତାସନ ପାଇଁ। ଧୈୟା ତା ତା ତା।
ଜଳଧର ରୂପ ହୋଇଥାଏ ନୃପ।
ଆଉ ଜଳଧର ରୂପ ହୋଇଥାଏ ନୃପ।
ପରଜାଙ୍କ ହିତ ପାଇଁ।
ପରଜାଙ୍କ ହିତ ପାଇଁ ହେ। ଧୈୟା ତା ତା, ଧୈୟା ତା ତା, ଧୈୟା ତା।
ଚାରିଟା ତା ବସୁଥିବ ନା?
ମୁଣ୍ଡ ଫଟେଇ ଦେବି।